ଆସନ୍ତାକାଲି ବେଙ୍ଗଲ ଭୋଟିଂ, ପ୍ରଥମ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। ଉତ୍ତର ଏବଂ ଦକ୍ଷିଣ ବଙ୍ଗର ବିଭିନ୍ନ ଜିଲ୍ଲାରେ 152ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 2450 କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ। 8000ରୁ ଅଧିକ ମତଦାନ କେନ୍ଦ୍ରକୁ ଅତ୍ୟନ୍ତ ସମ୍ବେଦନଶୀଳ ଘୋଷଣା।
କାଇଁ ଅନ୍ ଅଛି ନା କ୍ୟାମେରା?
ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆଜି ଭୁବନେଶ୍ୱରରେ ମହିଳା ମୋର୍ଚ୍ଚା କରିବ ଜନ ଆକ୍ରୋଶ ରାଲି। 24 ଏବଂ 25ରେ ସବୁ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ। 27ରୁ 29 ଯାଏଁ ସବୁ ମଣ୍ଡଳରେ ମହିଳା ଜନ ଆକ୍ରୋଶ ରାଲି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 7ଟାରେ ବସିବ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। 12ଟି ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଆଜିଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିଲା ଶ୍ରୀ କେଦାରନାଥଙ୍କ ଧାମ। ରଙ୍ଗବେରଙ୍ଗର ଫୁଲରେ ସଜାଯାଇଛି ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ ନେବା ଉପରେ କଟକଣା। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦର୍ଶନ କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଇରାନ ଆମେରିକା ବିବାଦ, ଯୁଦ୍ଧବିରତି ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି। କହିଲେ, ପାକିସ୍ତାନର ନିବେଦନ ପରେ ନିଆଗଲା ନିଷ୍ପତ୍ତି। ଆଲୋଚନା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯୁଦ୍ଧବିରତି ବୃଦ୍ଧି ଜାରି ରହିବ। ହରମୁଜ ଘେରାବନ୍ଦୀ। ସେପଟେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନେଇ ଇରାନର ଜବାବ, ଅସ୍ତ୍ରବିରତିର ବୃଦ୍ଧି ନିରର୍ଥକ, ପରାଜିତ ପକ୍ଷ ସର୍ତ୍ତ ଲଗାଇ ପାରିବ ନାହିଁ।